ପଚାରିବା ପାଇଁ ଚାହେଁ। ପ୍ରଥମ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ରଖିବା ପାଇଁ ଚାହେଁ, leader take ownership while follower wait for direction. Leader ତାର ନିଜର ଜିମିଦାରୀ ନିଜେ ଉଠାଏ, ଫଟାଫଟ ସେ ଆକ୍ସନ ନିଏ, ତା କାମରେ ସେ ଲାଗିଯାଏ, ଜୋରଦାର ଢଙ୍ଗରେ ତାର ସ୍ୱପ୍ନକୁ ସାକାର କରିବା ପାଇଁ ତା ସ୍ୱପ୍ନ ପଛେ ଅନବରତ କାର୍ଯ୍ୟ କରିଥାଏ। ଆଉ ଫଲୋଅର ସବୁବେଳେ ଅପେକ୍ଷା କରେ ଡାଇରେକ୍ସନ। ନୋ ଡାଉଟ, ଫଲୋଅର ହବା କୌଣସି ବି ପାପ ନୁହେଁ। ଯଦି ମୁଁ ଫଲୋଅର, ଆମେ ଫଲୋଅର, ଆପଣ ନିଜକୁ ଫଲୋଅର ବୋଲି ଭାବୁଛନ୍ତି, ଆପଣଙ୍କର ଲିଡରର ଡାଇରେକ୍ସନକୁ ଆପଣ ଅପେକ୍ଷା କରୁଛନ୍ତି, ଡରିବାର କିଛି ନାହିଁ। It is your learning process. ଆପଣ ଲର୍ଣ୍ଣିଂ କରୁଛନ୍ତି। ଆଗାମୀ ଦିନରେ ଆପଣଙ୍କ ଜିମିଦାରୀ ନିଶ୍ଚିତ ଭାବରେ ଆପଣ ଉଠେଇବେ, ଆଗକୁ ବଢିବେ, ଲିଡର ବୋଲିକି ନିଜକୁ ପରିଚିତ କରେଇବେ ସାରା ସଂସାରରେ, ଇଣ୍ଡଷ୍ଟ୍ରିରେ ନିଜକୁ ଲିଡର ବୋଲିକି ନିଶ୍ଚିତ ଭାବରେ ପରିଚିତ କରେଇବେ। ଫଲୋଅର ସବୁବେଳେ ଅପେକ୍ଷା କରେ କୌଣସି ଡାଇରେକ୍ସନ ଆସୁ, ଅର୍ଡର ଆସୁ, ଆଦେଶ ଆସୁ, ତାପରେ ମୁଁ କାମ କରିବି। କିନ୍ତୁ ଲିଡର ଫଟାଫଟ ତାର ଆକ୍ସନ ଉପରେ ବିଶ୍ୱାସ କରେ, ତା ନିଜର କାମ ଉପରେ ବିଶ୍ୱାସ କରେ। ଆସନ୍ତା କାଲି 17 ତାରିଖ ଥିଲା, ତାର ପର୍ସନାଲ ବିପିର ଯୋଉ ଅଫର ଥିଲା ତା କମ୍ପ୍ଲିଟ ହେଇଗଲା। ଆଜି 18 ତାରିଖ ସକାଳୁ ଅଫର ଆସିଲା। ଅଫର ଆସୁ ଆସୁ ଫଟାଫଟ ଲିଡର ଯିଏ ତାଙ୍କ କାମ ସେ କରିଚାଲିଲେ, ତାଙ୍କ ଟିମରେ ପ୍ରମୋସନ କରିଚାଲିଲେ। ମାକାରୁଟ ଡ୍ରପର 1000 ବିପିରେ ମାକାରୁଟ ଡ୍ରପର ଅଫର ଆସିଛି, ପ୍ରଚାର ପ୍ରସାର କରି ଲାଗିଲେ, ପ୍ରଡକ୍ଟର ଖାସିୟତ କଣ କହି ଚାଲିଲେ, ନିଜେ କରିନେଲେ, ଅନ୍ୟକୁ କରିବା ପାଇଁ ବାଟ ଦେଖେଇଲେ, ଶିଖେଇଲେ, ତାଙ୍କ ଟାର୍ଗେଟ ବନେଇଦେଲେ। 23 ତାରିଖ ଲାଷ୍ଟ ଡେଟ୍ ଅଛି ଅଫରର, 23 ତାରିଖ ଭିତରେ କେତେ ଲିଡର ଆମର କରିବେ, ପର୍ସନାଲ 1000 ବିପିର ଅଫରକୁ ଆଚିଭ କରିପାରିବେ, ତାପରେ ୱାର୍କଆଉଟରେ ଲାଗିଗଲେ। ସିଏ ହଉଛନ୍ତି ଲିଡର। ଯିଏ ଫଲୋଅର ସେ ଅପେକ୍ଷା କରିକି ବସିଛି, ଲିଡରର କେତେବେଳେ ଫୋନ ଆସିବ, ମୋ ଲିଡର କେତେବେଳେ ମତେ ପଚାରିବ, ତମେ ନିଜେ କେତେଟା କରିବ, ଟିମରେ କେତେ ହବ, କେମିତି ହବ, କଣ କରିବା। ଲିଡର ପଚାରି ସାରିଲା ପରେ, ପ୍ଲାନ ହେଇସାରିଲା ପରେ କାମ ଆରମ୍ଭ। ନୋ, ଯଦି ଆପଣ ଅପେକ୍ଷାରେ ଅଛନ୍ତି, ଆପଣ ଏବେ ଫଲୋଅରରେ ଅଛନ୍ତି, ଆପଣ ଲିଡର ନୁହଁ। ଯଦି ପ୍ରକୃତରେ ଲିଡର, ନିଜେ ନିଜ ଆଡୁ କାମ କରିବା ଷ୍ଟାର୍ଟ କରନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ। ଆପଣଙ୍କ କାମ ଚୁପଚାପ ଏତେ ଜୋରଦାର ଭୟଙ୍କର ହବା ଦରକାର ଯେ ମାର୍କେଟରେ ସୋର ମଚେଇବ, you are a leader. ମୁଁ ଭାବୁଛି ପ୍ରଥମ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ପଚାରି ସାରିଥିବା ନିଜକୁ, ତାର ଉତ୍ତର ଆମେ ପାଇସାରିଥିବା। ମୁଁ ଇଣ୍ଡିଭିଜୁଆଲ କାହାକୁ ବି ଇଏ ପ୍ରଶ୍ନ ପଚାରିବାକୁ ଚାହେଁ ନା, ସମସ୍ତେ କଳିଙ୍ଗ ୱାରିୟରର ଆଗ ଧାଡିର ଯୋଦ୍ଧା। ମୁଁ ଚାହେଁ ସମସ୍ତେ ଲିଡର ବନନ୍ତୁ। ନୋ ଡାଉଟ କାହା ଭିତରେ କ୍ୱାଲିଟି କମ ଅଛି, କାହା ଭିତରେ କ୍ୱାଲିଟି ଅଧିକ ଅଛି। ଯାହା ଭିତରେ ଆଜି କମ ଅଛି କାଲି ଅଧିକ ହବ, ସେ ବିଶ୍ୱାସ ଅଛି। ଆପଣଙ୍କର କ୍ୱାଲିଟିକୁ ବିକାଶ କରିବା ପାଇଁ କି ଏ ପ୍ରଶ୍ନ, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କି ଏ ସେସନ, ଏବଂ ଏ ସେସନ ଖାଲି ନୁହେଁ, ଫିଲ୍ଡରେ ମଧ୍ୟ ଆପଣଙ୍କୁ ସପୋର୍ଟ ଦବା ପାଇଁ କଳିଙ୍ଗ ୱାରିୟର ପୁରା ପ୍ରସ୍ତୁତ। ପ୍ରଶ୍ନର ଉତ୍ତର ଆପଣ ଖୋଜନ୍ତୁ। ଇଏ ପ୍ରଥମ ପ୍ରଶ୍ନର ଉତ୍ତରରେ ଆପଣ ପାସ୍ କଲେ କି ଫେଲ କଲେ, ଆପଣ ନିଜେ ଡାଏରୀରେ ନୋଟ କରନ୍ତୁ ଯେ ପ୍ରଥମ କ୍ୱେଶ୍ଚିନ୍ ଯୋଉ ଥିଲା, ଏ କ୍ୱେଶ୍ଚିନରେ ଆପଣ ପାସ୍ ୟା ଫେଲ, ଆପଣ ଲିଡର ୟା ଫଲୋଅର। ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Leaders accept accountability. Leaders accept accountability. Accountability very important for our industry. A industry ପାଇଁ ଆକାଉଣ୍ଟବିଲିଟି ବହୁତ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ଆମେ କେମିତି ଆକାଉଣ୍ଟବିଲିଟି ରହିବା ଏ ବିଷୟରେ ଆମେ ବହୁତ ଥର କଥା ହେଇଛେ। ପ୍ରକୃତରେ ଆକାଉଣ୍ଟବିଲିଟି ଅର୍ଥ ଆମେ ବେଳେ ବେଳେ ଭାବିନିଏ ଯେ ପଇସା ପତ୍ର ମାମଲାରେ ଆମେ ସବୁବେଳେ ସଚେତନ ରହିବା, ବାକି ଦବାନି, ବାକି ମାଗିବାନି, ନେଟରେ କାରବାର କରିବା ହିଁ ଆକାଉଣ୍ଟବିଲିଟି। ଆଜିକା ଡେଟରେ ବହୁତ ସାରା ଲୋକଙ୍କର ଭାବନା ଏଇଠି ହିଁ ରହିଯାଇଛି। ନୋ, ସେଇଟା ତ ନିଶ୍ଚିତ ସତ୍ୟ। ଆମ ବିଜନେସର ଷ୍ଟ୍ରାଟେଜି ହିସାବରେ ଆମେ ନେଟରେ କାରବାର କରିବା, ଆମ ବିଜନେସ ବିଲକୁଲ ନେଟରେ ହବ। ବଟ୍ ଆକାଉଣ୍ଟବିଲିଟି ମିନ୍ସ ପ୍ରକୃତରେ ଆମ ପାଖରେ କଣ ସବୁ ହିସାବ ଅଛି?
17 ତାରିଖ କ୍ଲୋଜିଂ ସୁଦ୍ଧା ଆମ ପାଖରେ ଆମର ଟିମର କେତେ ଜଣ ଆଚିଭମେଣ୍ଟ କଲେ ଡାଏରୀରେ ମେଣ୍ଟେନ ଅଛି? କେତେ ଲିଡର ଆମର 1000 ବିପିରେ କେଡି କେୟାର ଆଚିଭମେଣ୍ଟ କରିଛନ୍ତି? This is accountability. 18 ତାରିଖରୁ 23 ତାରିଖ ଭିତରେ କେତେ ଲିଡର ଆମର ମାକାରୁ ଡ୍ରପ୍ ଆଚିଭ କରିବେ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଲାଣି, ଡାଏରୀରେ ଉଠି ସାରିଲାଣି। ଆଜି ଏଣ୍ଡ ସୁଦ୍ଧା ମିଟିଂ ପୂର୍ବରୁ କେତେ ଲୋକଙ୍କର ଆଚିଭମେଣ୍ଟ ସରିଛି, ସେ ଲୋକମାନଙ୍କର, ସେ ଲିଡର ମାନଙ୍କର ନାଁ ଜୁମ୍ ସେସନ ସରିଲା ପରେ ଯୋଉ ସେଲିବ୍ରେଟ ହବ, ମୁଁ ଡିକ୍ଲେୟାର କରିବି। ତା ପାଇଁ ମୁଁ ପ୍ରସ୍ତୁତ ହେଇସାରିଲାଣି କି? This is accountability. ପ୍ରସ୍ତୁତ କି? Leaders always accept accountability. ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ, ଏ କାମ ଆପଣ କରିପାରୁଛନ୍ତି କି ନାହିଁ? ଯଦି କରିଛନ୍ତି, you are pass. ଯଦି କରିନାହାନ୍ତି, you are fail. ଆପଣ ନିଜକୁ ମାର୍କ ଦିଅନ୍ତୁ, ପାସ୍ ୟା ଫେଲ। ଆପଣ ପ୍ରକୃତରେ ପାସ୍ କରିଛନ୍ତି କି ଫେଲ କରିଛନ୍ତି? ଅନ୍ୟକୁ ଦୋଷ ଦବା, ଭାଗ୍ୟକୁ ଦୋଷ ଦବା, ପରିବାରକୁ ଦୋଷ ଦବା। ବେଳେ ବେଳେ ଆମେ ପରିବାରକୁ ଦୋଷ ଦବା, ଆମେ କି ପ୍ରକାର ପରିବାର, ଗରିବ ପରିବାରରେ ଜନ୍ମ ହେଇଛେ, କିଛି ନାହିଁ, ସବୁ ନିଜକୁ କରିବାକୁ ପଡୁଛି। ମୋ ଅମକ ସାଥୀ ନା, ତା ବାପାର ସବୁ ଅଛି, ତା ବାପା ସବୁ କରିଦେଇଛି, ତା ବାପା ତାକୁ ଗାଡି ଦେଇଛି, ତା ବାପା ତାକୁ ଗୋଟେ ବିଲ୍ଡିଂ କରିଦେଇଛି, ତା ବାପା ବିଲ୍ଡିଂ ରେ ସେ ରହୁଛି, ଜନ୍ମରୁ ଧନୀ। ମୁଁ ଏମିତି ଭାଗ୍ୟ ନେଇ ଜନ୍ମ ହେଇଛି ନା, ଜନ୍ମରୁ ଗରିବ। ଅନ୍ୟକୁ ଦୋଷ ଦଉଛେ। ନୋ, ଆମକୁ ଆମ ଆକାଉଣ୍ଟବିଲିଟି କି ଆକ୍ସେପ୍ଟ କରିବାକୁ ପଡିବ। କାହାକୁ ଆକାଉଣ୍ଟବିଲିଟି ଅର୍ଥ ମଧ୍ୟ କାହାକୁ ଦୋଷ ଦବା ନୁହେଁ। ସବୁ ଦାୟିତ୍ୱ ଜିମିଦାରୀକୁ ଯିଏ କାନ୍ଧକୁ ନେଇପାରିବ, ସେ ହିଁ ଆକାଉଣ୍ଟବିଲିଟି। ଆକାଉଣ୍ଟବିଲିଟି ମିନିଂ ସେ ଆମେ ଭାବି ଦଉଛେ ଯେ ବିଜନେସ ଯେହେତୁ ନେଟ୍ କରେଣ୍ଟ ବିଜନେସ, ତେଣୁ ଆମେ ନେଟ୍ ରେ ବିଜନେସ କରିବାଟା ହିଁ, ନେଟ୍ କ୍ୟାଶ ରେ ବିଜନେସ ହିଁ ଆକାଉଣ୍ଟବିଲିଟି। ନୋ, ଆକାଉଣ୍ଟବିଲିଟିର ମିନିଂ ଏଠି ବହୁତ ବହୁତ ଡିଫରେଣ୍ଟ ପାଥ ଆପଣ ମାନଙ୍କ ପାଇଁ ଅଛି। ୟା ଉପରେ ଆପଣ ମାନେ ଗୌର କରିବା ଦରକାର, ନଜର କରିବା ଦରକାର। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଅଫର, ଏଇ ଯୋଉ ନ୍ୟୁ ଅଫର, ୟାର ବ୍ଲୁ ପ୍ରିଣ୍ଟ ଆକାଉଣ୍ଟବିଲିଟି ହିସାବରେ ଆପଣଙ୍କ ଖାତାରେ ଉଠି ସାରିଲାଣି ନା ନାହିଁ? ପାସ୍ ୟା ଫେଲ ଆପଣ ପଚାରନ୍ତୁ। ଦେନ୍ ମୁଁ ଆପଣଙ୍କୁ ଥାର୍ଡ କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ। Leaders aim for the finish line. Leader ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ଭରସା ରଖେ ନିଜ ଉପରେ। ଫିନିଶ, ସବୁ ଫିନିଶ କଲା ପରେ ସିଏ ଘରକୁ ଯିବ। ଆପଣ ମାର୍କ କରନ୍ତୁ ଗୋଟେ କଥା, ଆପଣ ଗୋଟେ କଥା ମାର୍କ କରନ୍ତୁ, ଆପଣ ଏଇଥିରୁ ବୁଝିପାରିବେ। ଆମର ଯେତେବେଳେ କମାଣ୍ଡୋ ଟ୍ରେନିଂ ଫାଇନାଲ ହଉଛି ବା କୌଣସି କଳିଙ୍ଗ ୱାରିୟର ଟିମ ର ମିଟିଂ ଫାଇନାଲ ହଉଛି, ଦିନକ ପୂର୍ବରୁ ଗୁରୁଜୀ ଆସି କଟକରେ ପହଞ୍ଚୁଛନ୍ତି, ହୋଟେଲରେ କଥା ହଉଛନ୍ତି, ଏତିକି ଖାଦ୍ୟପେୟ ଭଲ ମନ୍ଦ କଥା ହଉଛନ୍ତି, ରାତିରେ ପହଞ୍ଚି କଥା ହଉଛନ୍ତି, ସକାଳୁ ସର୍ବପ୍ରଥମେ ହଲରେ ଆସି ପହଞ୍ଚୁଛନ୍ତି। ଆପଣମାନେ ସମସ୍ତେ ଯାଇ ସାରିଲା ପରେ ସେ ହୋଟେଲ କଥା ବୁଝି, ଭଲ ମନ୍ଦ ବୁଝି, ସବୁ ଆୟ ବ୍ୟୟ ଭଲ ମନ୍ଦ ବୁଝି, ସବୁ ଆପଣ ମାନଙ୍କର ଠିକ ଢଙ୍ଗରେ ସଂସ୍କାର କରି, ଆପଣ ମାନଙ୍କୁ ଚର୍ଚ୍ଚା ବାର୍ଚ୍ଚା କରି, ଆପଣ ମାନଙ୍କର ଖାୟାଲ ବୁଝି ସାରିଲା ପରେ ଶେଷରେ ଘରକୁ ଯାଉଛନ୍ତି। ଲିଡର ଅଲୱେଜ ଫିନିଶ କରିକି ଯାଏ, ଫିନିଶ ଲାଇନ ପର୍ଯ୍ୟନ୍ତ ସେ କାମ କରେ, ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ କାମ କରେ। ତା ପାଇଁ କିଛି ଲାଷ୍ଟ ନଥାଏ, ଯେତେ ଲାଷ୍ଟ ଟୁ ଲାଷ୍ଟ ହେଇପାରିବ ଶେଷ ପର୍ଯ୍ୟନ୍ତ ଲିଡର କାମ କରେ। କିନ୍ତୁ ଆମେ ମିଟିଂ ଷ୍ଟାର୍ଟ ହେଇଗଲା ଅଧଘଣ୍ଟା ପରେ ଆସିବା, ମିଟିଂ ସରିବା ଅଧଘଣ୍ଟା ପୂର୍ବରୁ ପଳେଇବା। ପ୍ରକୃତରେ ଆମେ କଣ ଫଲୋ କରୁଛେ? Leader aim for the finish line. ଆମେ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରୁଛେ ନା ମଝିରେ ହାରି ଯାଉଛେ? ପ୍ରକୃତରେ ସେ କ୍ଷମତା କଣ ଆମ ଭିତରେ ଅଛି? ଶେଷ ପର୍ଯ୍ୟନ୍ତ ଆମେ ଲଢି ପାରିବା ନା ଆମେ ଅଧାରେ ଛାଡି ଦଉଛେ? ପ୍ରକୃତରେ କଣ ରହସ୍ୟ? ଟିକେ ନିଜକୁ ଆମେ ପଚାରିକି ଦେଖିବା, ଆମ ଭିତରେ ସେ ଷ୍ଟାମିନା ଅଛି? ପୁରା ଶେଷ ପର୍ଯ୍ୟନ୍ତ ଆମେ ଲଢି ପାରିବା ନା ଅଧାରେ ଛାଡି ଦଉଛେ? ଯଦି ଅଧାରେ ଛାଡି ଦଉଛେ, ଆମର ଧୈର୍ଯ୍ୟ ରହୁନି, ତାହେଲେ ଆମେ ଲିଡର ନୁହଁ। ଯଦି ଶେଷ ପର୍ଯ୍ୟନ୍ତ ଲାଖିକି ରହୁଛେ, ନିଶ୍ଚିତ ଭାବରେ ଆଜି ଲିଡର ନହେଲେ ବି କାଲି ଲିଡର ହବା। କାଲି ଲିଡରସିପ ଆମର ମାର୍କେଟରେ ଶୋ କରିବ। ୟାର ଉତ୍ତର ଆପଣ ଲେଖନ୍ତୁ। ଏଇ ଯୋଉ ତୃତୀୟ ନମ୍ବର ପ୍ରଶ୍ନ ଆପଣଙ୍କ ପାଇଁ, ଏଥିରେ ଆପଣ ପାସ୍ ୟା ଫେଲ। ସଭା ଶେଷରେ 10ରୁ ମୁଁ 10ଟା ପ୍ରଶ୍ନ ଆପଣଙ୍କୁ ପଚାରିବି, 10ଟାରୁ ଆପଣ କେତେଟାରେ ପାସ୍, କେତେଟାରେ ପାସ୍ ଆପଣ ଚାର୍ଟ କରିବେ। ମୁଁ ଯେତେବେଳେ କହିବି ଆପଣ ଚାର୍ଟ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଚାର୍ଟ କରିବେ।
ଡରିବାର କିଛି ନାହିଁ। ଆମେ ସମସ୍ତେ ସଂଘର୍ଷ କରୁଛେ ଲିଡର ବନିବା। ମୁଁ କେବେ ବି କହୁନି ଯେ ମୁଁ ଗୋଟେ ଲିଡର। ମୁଁ ଆଜି ବି ଫଲୋଅର ମୋ ମେଣ୍ଟରର, ମୋ ଅପଲାଇନର, ମୋ ଗୁରୁର। ମୁଁ ସବୁବେଳେ ଭାବୁଛି ମୋ ଗୁରୁ ହଉଛି ଲିଡର। ମୋ ଗୁରୁ ଯାହା ଆଦେଶ କରୁଛନ୍ତି, ଯାହା ନିର୍ଦ୍ଦେଶ କରୁଛନ୍ତି, ମୁଁ ମାନୁଛି, ସେଇ ହିସାବରେ ଗ୍ରୋ କରୁଛି। ମୁଁ ନିଜକୁ ଏବେ ବି ଫଲୋଅର ବୋଲି ଭାବୁଛି, ମୁଁ ଲିଡର ବୋଲି ଭାବିନି। ବଟ୍ ମୁଁ କୋଶିଶ କରୁଛି ଲିଡର ବନିବା ପାଇଁ। ଯଦି ଚେଷ୍ଟା ମୋର ରହିବ, 100% ମୋ ଚେଷ୍ଟା ଉପରେ ମୁଁ କାମ କରିବି, ନିଶ୍ଚିତ ଭାବରେ ଲିଡର ବନିବି। ଏମିତି ନୁହେଁ ଯେ ମୁଁ ସାରା ଜୀବନ ଫଲୋଅର ରହିବି, ମୁଁ ନିଶ୍ଚିତ ଭାବରେ ଲିଡର ବନିବି। ଆପଣ ଆପଣଙ୍କର ଉତ୍ତର ଲେଖିଦେଲେ ନିଶ୍ଚିତ ଭାବରେ। ଆମେ ଏବେ ଫୋର୍ଥ କ୍ୱେଶ୍ଚିନ୍ କୁ ଯିବା। ଫୋର୍ଥ କ୍ୱେଶ୍ଚିନ୍ ନିଜକୁ ପଚାରିବା। ଫୋର୍ଥ କ୍ୱେଶ୍ଚିନ୍ ହଉଛି, leaders go above and beyond. କଣ ପ୍ରକୃତରେ ମିନିଂ? ଲିଡର କେବେ ଦେଖେନି କେତେ କରିବାକୁ ହବ, ଏଣ୍ଡଟା କୋଉଠି। ଲିଡର ସବୁବେଳେ ଦେଖେ କେତେ ଅଧିକ କରିହବ, କେତେ ଅଧିକରୁ ଅଧିକ କରିହବ। ସୁଯୋଗ ମିଳିଛି ମାନେ ନିଶ୍ଚିତ ଭାବରେ ଯେତେ ଅଧିକ କରିହବ ତା ଉପରେ ସେ କୋଶିଶ କରେ। ସୁଯୋଗର ସଦୁପଯୋଗ 100% କରିବା ପାଇଁ ଚେଷ୍ଟା କରେ, ସିଏ ହଉଛି ଲିଡର। ବଟ୍ ଫଲୋଅର କେତେ ଜଲ୍ଦି ଫଟାଫଟ କାମ ଫିନିଶ ହେଇଯିବ, ଦାୟିତ୍ୱ ହଟିଯିବ, ତାପରେ ସେ ବିଶ୍ୱାସ କରେ, ମୁଁ କେତେ ଜଲ୍ଦି କାମ ସାରିଦେବି, ସାଫ ସୁତୁରା ହେଇଯିବି, ତାପରେ ସେ ଭରସା କରେ। ଏଥିରେ ଆମେ ପ୍ରକୃତରେ ପାସ୍। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖୁଛେ, କେବେ ଦେଖୁନେ କେତେ କରିବାକୁ ହେବ। ଆମେ ପ୍ରକୃତରେ କଣ ଆମର ଇଚ୍ଛା ଆମ ଭିତରେ ଅଛି, ଯେତେ ଅଧିକରୁ ଅଧିକ କରିହବ ଆମେ କୋଶିଶ କରୁଛେ ନା ଅଧାରେ ଛାଡି ଦଉଛେ? ଏତିକି ହେଇଗଲା, ବାସ୍, ମୁଁ ଖୁସି, ମୁଁ 1000 କରିସାରିଲିଣି, 1000 ବିପିର ଅଫର ଆସିଥିଲା, ମୁଁ ତ 1000 କରିସାରିଲିଣି, ଆଉ କଣ କରିବା ଦରକାର, କମ୍ପ୍ଲିଟ, ଏନଫ। ପ୍ରକୃତରେ ଏନଫ ଭାବି ଦଉଛେ, ସାରି ଦଉଛେ ନା ଆମେ ଶେଷ ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ, ଅଫର ସରିବା ପର୍ଯ୍ୟନ୍ତ କୋଶିଶ କରୁଛେ କେତେଟା କରିହବ, କେତେ ଅଧିକ କରିହବ? ପଚାରିବା ପ୍ରଶ୍ନ, ପ୍ରକୃତରେ ଶେଷ ପର୍ଯ୍ୟନ୍ତ ଆମେ କୋଶିଶ କରୁଛେ ନା ଅଧାରେ ଛାଡି ଦଉଛେ? ଉତ୍ତର ଦିଅନ୍ତୁ ଆପଣ। ଉତ୍ତର ୟେସ୍ ନୋ ଲେଖନ୍ତୁ। ଆପଣ ପାସ୍, ଇଏ ପଏଣ୍ଟରେ ଆପଣ ପାସ୍ ୟା fail. This is fifth number question ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ। Leaders are decisive while follower do paralysis of analysis. ଚିନ୍ତା କରନ୍ତୁ ୟାର ଅର୍ଥ। ଯଦି ଆପଣ କନଫ୍ୟୁଜନ ହଉଥିବେ, ମୁଁ ଖାଲି ଏତିକି କହିପାରିବି ଯେ ଲିଡର ନିଜେ ନିର୍ଣ୍ଣୟ ନିଏ, ଲିଡର ନିଜେ ନିର୍ଣ୍ଣୟ ନିଏ, ଫଲୋଅର ଆନାଲିସିସ୍ କରି କରିକି ପାରାଲିସିସ୍ ହେଇଯାଏ। ଫଟାଫଟ ପ୍ଲାନିଂ ହେଲା, ପ୍ରୋଜେକ୍ସନ ରେଡି ହେଲା, ପ୍ଲାନ ରେଡି ହେଲା, ୱାର୍କଆଉଟ ଲିଡର ଯିଏ ସେ ତାର ଫଟାଫଟ ୱାର୍କଆଉଟ ରେଡି କରିବ, ଫଲୋଅର ଅପେକ୍ଷାରେ ଥିବ, ଶୋଇ ରହିଥିବ। ଫଲୋଅର ସବୁବେଳେ ଆନାଲିସିସ୍ କରୁଥିବ, ଏତେ କରିବାକୁ ପଡିବ, ଏଇଟା କେମିତି ହବ, ହାଉ ଇଟ୍ ପସିବଲ? ନିଜକୁ ସେ ପ୍ରଶ୍ନ କରୁଥିବ, ହାଉ ଇଟ୍ ପସିବଲ, କେମିତି ହେଇପାରିବ? ଭାବି ଭାବି, ଚିନ୍ତା କରି କରିକି ସେ ପାରାଲିସିସ୍ ହେଇଯାଏ। ପ୍ରକୃତରେ ଲିଡର ଯିଏ, ଫଟାଫଟ ସେ ନିର୍ଣ୍ଣୟ ନିଏ, ସିଦ୍ଧାନ୍ତ କରେ, ତା ଏମ୍ କୁ ସେ ପୁରା ଠିକାନାରେ ଲଗେଇବା ପର୍ଯ୍ୟନ୍ତ କାମରେ ଲାଗିଯାଏ, ଅପେକ୍ଷା କରେ ନା କାହାକୁ। ଫଲୋଅର ଭାବି ଭାବି ପାରାଲିସିସ୍ ବନିଯାଏ। ପ୍ରକୃତରେ ଆପଣ କଣ କରୁଛନ୍ତି? ପ୍ରକୃତରେ ଆପଣ କଣ? ନିଜକୁ ପ୍ରଶ୍ନ 100% କରନ୍ତୁ। ନେକ୍ସଟ, ମୁଁ ଆପଣଙ୍କୁ ସିକ୍ସ ନମ୍ବର କ୍ୱେଶ୍ଚିନ୍ ପଚାରିବାକୁ ଚାହେଁ। Six number question, leaders are proactive while followers are reactive. Leader are proactive while followers are reactive. Leader, ଆପଣ ଯଦି କନଫ୍ୟୁଜନ ହଉଥିବେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କାହାର ଆଦେଶକୁ ଅପେକ୍ଷା କରେ ନାହିଁ। ଲିଡର କାହା ଆଦେଶକୁ ଅପେକ୍ଷା କରେ ନାହିଁ, କୌଣସି ଡିସିସନ ପାଇଁ ଅପେକ୍ଷା କରେ ନାହିଁ, ଫଟାଫଟ ଡିସିସନ ନିଏ। ନୂଆ ଲିଡର ଯିଏ, ସେ ଯୋଉଠି ଠିଆ ହୁଏ, ଧାଡି ସେଇଠୁ ଶୁରୁ ହୁଏ। କାହାକୁ ଆଦେଶକୁ ସେ ଅପେକ୍ଷା କରେ ନାହିଁ, ସେ ନିଜେ ନିଜେ ତା କାମ ଶୁରୁଆତ କରେ।
ବଟ୍ ଫଲୋଅର ଅପେକ୍ଷା କରି ରହେ। ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ। ଏଥିରେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଆର ଉତ୍ତର ନିଜେ ସିଦ୍ଧାନ୍ତ କରନ୍ତୁ। ପ୍ରକୃତରେ ଆପଣ କାମ କରିବା ପାଇଁ, ଆପଣଙ୍କର ଡ୍ରିମ୍ ପଛରେ ଆପଣ ଭାଗିବା ପାଇଁ, ଆପଣ ଡ୍ରିମକୁ ଆପଣ ପାଇବା ପାଇଁ, ସ୍ୱପ୍ନକୁ ପାଇବା ପାଇଁ ପ୍ରକୃତରେ ଆପଣ ନିଜେ ନିଜର କାମ କରିଚାଲିଛନ୍ତି ନା କାହା ଆଦେଶକୁ ଅପେକ୍ଷା କରୁଛନ୍ତି, କାହା କଥାକୁ ଅପେକ୍ଷା କରୁଛନ୍ତି? ଆପଣ ଅପଲାଇନ କଥାକୁ ଆପଣ ଅପେକ୍ଷା କରୁଛନ୍ତି? ଆପଣଙ୍କର ଲିଡର କଥାକୁ ଆପଣ ଅପେକ୍ଷା କରୁଛନ୍ତି କି ନା ଆପଣ ନିଜେ ନିଜେ ପ୍ରକୃତରେ କରୁଛନ୍ତି? ସ୍ୱପ୍ନ ଆପଣଙ୍କର, ପରିବାର ଆପଣଙ୍କର, ଭବିଷ୍ୟତ ଆପଣଙ୍କର, ଇଏ ସବୁକୁ ସାଧନ କରିବା ପାଇଁ ନିଜକୁ କରିବାକୁ ପଡିବ। ଇଏ କଥା ଭାବିକି ସକାଳ ହେଲା ପରେ ଆପଣ ନିଜ କାମରେ ନିଜେ ଭାଗି ପଡୁଛନ୍ତି, ନିଜ କାମରେ ନିଜେ ଲାଗି ଯାଉଛନ୍ତି, ଜୋରଦାର ଢଙ୍ଗରେ ଲାଗି ଯାଉଛନ୍ତି। ଚିନ୍ତା କରନ୍ତୁ, ଆପଣ ନିଜ ପ୍ଲାନିଂ ନିଜେ କରିକି ଜୋରଦାର ଲାଗି ଯାଉଛନ୍ତି। ଆପଣଙ୍କୁ ଯୋଉ ମୋଟିଭେସନାଲ ଇଞ୍ଜେକ୍ସନ ନବାକୁ ପଡୁନି ନା ପ୍ରକୃତରେ ମୋଟିଭେସନ ଇଞ୍ଜେକ୍ସନ ନେଲା ପରେ ଲାଗୁଛନ୍ତି ନା ନିଜେ ନିଜେ ମୋଟିଭେସନ ଇଞ୍ଜେକ୍ସନ ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆପଣ ଅନ୍ୟକୁ ଦବା ପାଇଁ? ଆପଣ ଯେପର୍ଯ୍ୟନ୍ତ ମୋଟିଭେସନ ଇଞ୍ଜେକ୍ସନ ନଉଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଫଲୋଅର। ଯେବେଠାରୁ ଆପଣଙ୍କର ଇଣ୍ଡଷ୍ଟ୍ରିରେ ମୋଟିଭେସନ ଇଞ୍ଜେକ୍ସନ ତିଆରି କରୁଛନ୍ତି ଅନ୍ୟକୁ ଦବା ପାଇଁ, ତାହେଲେ ଆପଣ ଲିଡର। ପ୍ରକୃତରେ ଆପଣ କଣ ପ୍ରଶ୍ନ କରନ୍ତୁ, ଆପଣ କଣ ପ୍ରକୃତରେ ଏବେ ବି ମୋଟିଭେସନ ଇଞ୍ଜେକ୍ସନ ନଉଛନ୍ତି ନା ମୋଟିଭେସନ ଇଞ୍ଜେକ୍ସନ ତିଆରି କଲେଣି? ଯଦି ତିଆରି କଲେଣି ତାହେଲେ ପାସ୍, ଯଦି ନଉଛନ୍ତି, ନେଲା ପରେ କାମ କରୁଛନ୍ତି, ତାହେଲେ ଫେଲ। ପାସ୍ ୟା ଫେଲ ଆପଣ ଦିଅନ୍ତୁ ଆପଣଙ୍କ ନମ୍ବର। ନେକ୍ସଟ ମୁଁ କହିବା ପାଇଁ ଚାହେଁ seventh number, leaders aim for value while follower aim for title. Leader ଭାବେ ଏ ସାରା ଟିମ୍ ମୋର, ଏ ସଂସାର ମୋର, ଏ ସବୁ ସୃଷ୍ଟି ମୋର, ମତେ ହିଁ କରିବାକୁ ପଡିବ, ସବୁକୁ ମିଳିମିଶି ସାଧନ କରିବାକୁ ପଡିବ। ଯେତେବେଳେ ତାକୁ ସୁଯୋଗ ମିଳେ, ଷ୍ଟେଜରେ ସୁଯୋଗ ମିଳେ, ପରିବାରରେ ସୁଯୋଗ ମିଳେ, ସେ ତାର 100% ଦବାକୁ ଚେଷ୍ଟା ନିଶ୍ଚିତ ଭାବରେ କରେ। କେବେ କାହାକୁ ନିଜର, କେବେ କାହାକୁ ପର ଭାବେନି। ସେ ତା ଭିତରେ ଯୋଉ ଭ୍ୟାଲୁ ଅଛି, ତା ଭ୍ୟାଲୁକୁ ସେ ବିକାଶ କରିବା ପାଇଁ କି 100% ଚେଷ୍ଟା କରେ। ଫଲୋଅର ଖାଲି ଟାଇଟେଲ ପାଇଁ କି ଅପେକ୍ଷା କରେ, ମୋ ନାଁରେ କେମିତି ଗୋଟେ ବ୍ରାଣ୍ଡ ବାଜିଯାଉ। ବ୍ରାଣ୍ଡରେ କିଛି ଭ୍ୟାଲୁ ନଥାଏ, ଆପଣଙ୍କର ଭ୍ୟାଲୁ ହିଁ କ୍ରିଏଟ କରେ ଆପଣଙ୍କର ବ୍ରାଣ୍ଡ। ପ୍ରକୃତରେ ଆପଣଙ୍କର ବ୍ରାଣ୍ଡ କେତେ, ଆପଣଙ୍କ ଭିତରେ ଯୋଉ ଭ୍ୟାଲୁ ଅଛି ସିଏ ହିଁ ପରିପ୍ରକାଶ କରିବ। ଆପଣ ଆପଣଙ୍କର ଭ୍ୟାଲୁ କହିବା ଦରକାର ନାହିଁ। ଆପଣଙ୍କର ପ୍ରକୃତରେ ଭ୍ୟାଲୁ କେତେ ଅଛି, ଆପଣଙ୍କର ବ୍ରାଣ୍ଡ କେତେ ଅଛି, ଆପଣଙ୍କର ଟାଇଟେଲ କଣ, ସେଇଟା ଆପଣଙ୍କର ଟିମ୍ କହିବ, ସେଟା ଆପଣଙ୍କର ଲିଡର କହିବ, ଆପଣଙ୍କର ମେଣ୍ଟର କହିବ। ପ୍ରକୃତରେ ଆମେ କଣ, ଆମକୁ ସମୟ ମିଳିବା ମାତ୍ରେ, ସୁଯୋଗ ମିଳିବା ମାତ୍ରେ ଏ ସାରା ଟିମ୍ ମୋର ବୋଲି ଭାବିକି ଆମେ କେମିତି ମିଳିମିଶି ୟାକୁ ସକ୍ସେସ କରିପାରିବା ବା ନିଜର 100% କାପାବିଲିଟି ଆମେ ଦେଇପାରିବା, ପ୍ରକୃତରେ ଆ ଉପରେ ଆମେ କାମ କରୁଛେ ନା ଆମେ ଏଠୁ ଦୂରେଇ ଯାଉଛେ, ଆମେ ପାରୁନେ? ପ୍ଲିଜ ୟାର ଉତ୍ତର ଆପଣ ୟେସ୍ ଅର ନୋ ରେ ସିଲେକ୍ସନ କରନ୍ତୁ। ପ୍ରକୃତରେ ଆପଣ ପାସ୍ କି ଫେଲ? ନେକ୍ସଟ ଏଇଟ ନମ୍ବରରେ ମୁଁ ଆପଣଙ୍କୁ ପଚାରିବା ପାଇଁ 8 number question, leaders believe in themselves while follower depend on others. Leader ନିଜ ଉପରେ ଭରସା କରେ, ଫଲୋଅର ଡିପେଣ୍ଡ ଅନ୍ ଅଦର୍ସ, ଅନ୍ୟ ଉପରେ ଭରସା କରେ। ବହୁତ ସମୟରେ ଆମେ ଅପେକ୍ଷା କରିଥାଏ, ଅପଲାଇନ ଆଇଲେ କ୍ୟାମ୍ପ ହବ, ଅପଲାଇନ ଆଇଲେ ମିଟିଂ ହବ, ଅପଲାଇନ କହିଲେ କାମ ହବ, ଅପଲାଇନ ଯାହା ନିର୍ଦ୍ଦେଶ କରିବ, ଦଶା ଦବ, ଆମେ ସେଇଆ କରିବା। ଆରେ ଭାଇ, ଅପଲାଇନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡୁଛି। ଏତେ ଦିନ ଆମେ ସିଷ୍ଟମ ସହିତ ଯୋଡି ହେଲା ପରେ ପ୍ରକୃତରେ ଏ ସିଷ୍ଟମରେ କଣ କରିବାକୁ ପଡିବ, ଏଠି ଆମେ କଣ କରିପାରିବା, ୟାର ବ୍ଲୁ ପ୍ରିଣ୍ଟ କଣ ଆମେ ପ୍ରସ୍ତୁତ କରିପାରୁନେ? ୟାର ବ୍ଲୁ ପ୍ରିଣ୍ଟ କଣ ଆମେ ପ୍ରସ୍ତୁତ କରିପାରୁନେ? ଆମେ କଣ କରିପାରୁନେ ପ୍ରକୃତରେ କଣ କରିବାକୁ ପଡିବ? ସେଥିପାଇଁ ଲିଡର ଭରସା ରଖେ, ଅନ୍ୟ ଉପରେ ଡିପେଣ୍ଡ କରେ। ଆମେ କାମ କରିବା ପାଇଁ, ଆମ ସ୍ୱପ୍ନକୁ ପାଇବା ପାଇଁ ଆମେ ଅନ୍ୟ ଉପରେ ଡିପେଣ୍ଡ କରୁଛେ କି ନିଜେ ନିଜେ ଆଗକୁ ଫଟାଫଟ ବାହାରିକି କାମ କରିପାରୁଛେ, ଆମ ଟିମକୁ ଆମେ ଗାଇଡ କରିପାରୁଛେ, ଲିଡରସିପ ଫ୍ରଣ୍ଟକୁ ଯାଇକି ଯେ ଲିଡ କରିପାରୁଛି ସେଇ ଲିଡର। ଏ କଥା ବହୁତ ସମୟରେ ଆମେ କଥା ହେଇଛେ।
ଯେ ପ୍ରକୃତରେ ଆମେ ଫଣ୍ଡକୁ ଲିଡ୍ କରିକି, ଟିମକୁ ଲିଡ୍ କରିକି ଆଗକୁ ନେଇପାରୁଛେ, ଆମେ ପାସ୍ କି ଫେଲ? ଆମେ ନିଜେ ନିଜ ଉପରେ ଭରସା ରଖିକି ଆଗକୁ ନେଉଛେ ନା ପ୍ରକୃତରେ ଅପେକ୍ଷା କରୁଛେ, ଆମେ ଡିପେଣ୍ଡ କରୁଛେ ଅନ୍ୟ ଉପରେ? ତାର ଉତ୍ତର ଆପଣ ସିଦ୍ଧାନ୍ତ କରନ୍ତୁ। ଆପଣ ଏ ପଏଣ୍ଟରେ ପାସ୍ କି ଫେଲ ନିଶ୍ଚିତ ଭାବରେ ନୋଟ କରନ୍ତୁ, ନିଶ୍ଚିତ ଭାବରେ ନୋଟ କରନ୍ତୁ। ଆପଣ ଆପଣଙ୍କର ଉତ୍ତର ପାଇଯିବେ। ଆପଣଙ୍କ ଉତ୍ତର ଆପଣ ବେଟର ଦେଇପାରିବେ ପ୍ରକୃତରେ ଏ ପଏଣ୍ଟରେ ଆପଣ ପାସ୍ କି ଫେଲ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ। Leader thrive with teamwork while follower want to sole credit. Leader team work ଉପରେ ଭରସା ରଖେ ନିଶ୍ଚିତ ଭାବରେ। ଯେତେବେଳେ ସକ୍ସେସ ହୁଏ, ଲିଡର ତାର ସାରା ଟିମକୁ କ୍ରେଡିଟ ଦିଏ। ଯେତେବେଳେ କୌଣସି କାରଣରୁ କୌଣସି ଜାଗାରେ ଫେଲ ହୁଏ, ଫେଲକୁ ସେ ତା ନିଜ କାନ୍ଧକୁ ନିଏ, ଫେଲର ଜିମିଦାରୀ ସେ ନିଜେ, ବଟ୍ ସକ୍ସେସର କ୍ରେଡିଟ ହୋଲ ଟିମ୍। ସକ୍ସେସ ପାଇଁ କି ଆମେ ବିକଳ ହଉଛେ? କୌଣସି ସକ୍ସେସରେ ଆମ ନିଜ ନାଁ ନେବାକୁ ଆମେ ବିକଳ ହଉଛେ କି? ସେଇଟା ଲିଡରର କାମ ନୁହେଁ, ସେଇଟା ଲିଡରସିପର କ୍ୱାଲିଟି ନୁହେଁ। ସକ୍ସେସ ପାଇଁ ସାରା ଟିମ୍ ଦାୟୀ, ଫଲୋଅର ପାଇଁ ଲିଡର ଦାୟୀ। ପ୍ରକୃତରେ ଆମେ କଣ ନିଜକୁ ଭାବିଛେ? ଯାହା ବି ଆମ ଟିମରେ ଆଚିଭମେଣ୍ଟ ହଉଛି, ଯାହା ବି ଆମ ଟିମରେ ଆଚିଭମେଣ୍ଟ ହଉଛି, ତାର କ୍ରେଡିଟ ସାରା ଟିମ୍ ପାଇଁକି ଆମେ ଉତ୍ସର୍ଗ କରୁଛେ ନା କ୍ରେଡିଟ ନିଜକୁ ନବାକୁ ଚେଷ୍ଟା କରୁଛେ? ପ୍ରକୃତରେ ଫଲୋଅର ମେଣ୍ଟାଲିଟି ଲୋକ ଯିଏ, ସେ କ୍ରେଡିଟ ନିଜକୁ ନବାକୁ ଚାହାନ୍ତି। ଲିଡର କେବେ କ୍ରେଡିଟ ନବାକୁ ଚାହେଁନି। ଲିଡର ସବୁବେଳେ କ୍ରେଡିଟ ଦବାକୁ ଚାହେଁ। ଆମେ ଆମ ଟିମକୁ ଚାହୁଁଛେ ନା କ୍ରେଡିଟ ନିଜେ ନବାକୁ ଚାହୁଁଛେ? ଯଦି କ୍ରେଡିଟ ନିଜେ ନବାକୁ ଚାହୁଁଛେ, ତାହେଲେ ଆମେ fail. I am not a leader, follower. ପ୍ରଶ୍ନର ଉତ୍ତର ଆପଣ ସିଦ୍ଧାନ୍ତ କରନ୍ତୁ, ଆପଣ ପ୍ରକୃତରେ ଲାଇନରେ ପାସ୍ କି ଫେଲ, ଆପଣ ତାର ଉତ୍ତର। 10th, ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। While follower believe in talking. Leader ବିଶ୍ୱାସ କରେ କାମ କରିବାରେ, leader କରେ lead କରିବା ପାଇଁ, ନିଜକୁ ବିଲିଭ କରେ, ବିଶ୍ୱାସ କରେ, ଫଲୋଅର କରେ। ବହୁତ ଓକେ।